Everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି important selected computer and internet awareness MCQ, ଯାହାକି ଆପଣମାନଙ୍କର OSSC LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ନମ୍ବର 6। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ଅପକମିଂ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର SSD, TGT, ସେବକ ସେବିକା ଆଣ୍ଡ ଆପଣମାନଙ୍କର OSAP, IRB exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ସମସ୍ତ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଆଣ୍ଡ ଆପଣ OSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ନେଇକି ଆସିଛି, ଯାହାକି କମ୍ପ୍ୟୁଟର କୋଶ୍ଚିନ୍ ରହିଛି। ତ ଆପଣ ନିହାତି ଭାବେ କେତେ ସ୍କୋର ରଖୁଛନ୍ତି 50ରୁ, କମେଣ୍ଟ ବକ୍ସରେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି, "What is a post on Twitter is called?" ସେ କହୁଛି, ଟ୍ୱିଟରରେ ଆମେ କିଛି ପୋଷ୍ଟ କରୁଛନ୍ତି, ତ ତାକୁ କ'ଣ କୁହାଯାଏ? ଟ୍ୱିଟ୍ ବୋଲି କୁହାଯାଏ ନା ଷ୍ଟେଟସ୍ ବୋଲି କୁହାଯାଏ ନା ପୋକ୍ ନା ଷ୍ଟୋରି? ତ ଦେଖନ୍ତୁ, ସେ କହୁଛି ଯେ ଟ୍ୱିଟରରେ ଆମେ କିଛି ପୋଷ୍ଟ କରୁଛନ୍ତି, ଟ୍ୱିଟରରେ ଆମେ କିଛି ପୋଷ୍ଟ କଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଟ୍ୱିଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଟ୍ୱିଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Name two output devices." ଦୁଇଟା ଆଉଟପୁଟ୍ ଡିଭାଇସ୍କୁ ତୁମେ ବାଛିକି ଲେଖ ବୋଲି ସେ କହିଛି। ଚାରିଟା ଅପସନ୍ ଦେଇଛି, mouse and modem, monitor and plotter, monitor and scanner, printer and joystick। ତ କେଉଁ ଅପସନ୍ରେ ଦୁଇଟା ଯାକ ଆମର ଆଉଟପୁଟ୍ ଡିଭାଇସ୍ ଅଟେ? ଚାରିଟା ଅପସନ୍ ଦେଇଛି, ତ ଦୁଇଟା ଆମର ଡିଭାଇସ୍ ଦେଇଛି, ତ କେଉଁଟାରେ ଦୁଇଟା ଯାକ ଅପସନ୍, କେଉଁ ଅପସନ୍ରେ ଦୁଇଟା ଯାକ ଡିଭାଇସ୍ ଆଉଟପୁଟ୍ ଅଟେ ବୋଲି ସେ ପଚାରିଛି। ତ ଦେଖନ୍ତୁ, ମାଉସ୍ ଏଇଟା ତ ଇନପୁଟ୍ ହେଇଗଲା, ତ ଏଇଟା ହେବନି। ତାପରେ ଏଇଠି ଆମର କ'ଣ ଦେଇଛି? ସ୍କାନର, ଏଇଟା ତ ଇନପୁଟ୍, ଏଇଟା ହେବନି। ଜୟଷ୍ଟିକ୍, ଏଇଟା ତ ଇନପୁଟ୍ ଆପଣମାନେ ହେବନି। ତ ଆପଣମାନଙ୍କର ଜୟଷ୍ଟିକ୍, ସ୍କାନର, ମାଉସ୍ ଏଗୁଡ଼ାକ ହେଉଛି ଇନପୁଟ୍, ତ ସେଥିପାଇଁ ଆମର ଏଇଗୁଡ଼ାକ ହେବନି। ଆମର କ'ଣ ହେବ? ମନିଟର ଆଣ୍ଡ ପ୍ଲଟର, ଏ ଦୁଇଟା ହେଉଛି ଆପଣ କ'ଣ, ଏ ଦୁଇଟା ହେଉଛି ଆପଣମାନଙ୍କର ଆଉଟପୁଟ୍ ଡିଭାଇସ୍ ଅଟେ। ତ ଅପସନ୍ ନମ୍ବର ବି ହେଉଛି correct answer, monitor and plotter are two output device। ଆମର ମନିଟର ହେଇଗଲା, ପ୍ଲଟର ହେଇଗଲା, ପ୍ରୋଜେକ୍ଟର ହେଇଗଲା, ଆଉ ଆପଣମାନଙ୍କର ପ୍ରୋଜେକ୍ଟର ହେଇଗଲା, ଏସବୁ ଆପଣମାନେ କ'ଣ, ଆପଣମାନଙ୍କର ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "What is the function of plotter?" ସେ କହୁଛି ପ୍ଲଟର କାମ କ'ଣ, ପ୍ଲଟର ଫଙ୍କସନ୍ କ'ଣ, ସେ କ'ଣ ପଚାରିଛି। Act as a printer, printer ଭଳି କାମ କରୁଛି, ନା act as a scanner, scanner ପରି କାମ କରୁଛି, ନା ଆକ୍ଟ ଏଜ୍ ଏ ପ୍ରୋସେସର, ନା ଆକ୍ଟ ଏଜ୍ ଏ ମନିଟର? ତ ପ୍ଲଟର କାମ କେମିତି ପଚାରିଛି। ତ ପ୍ଲଟରଟା ଆମର ପ୍ରିଣ୍ଟର ଭଳି କାମ କରୁଛି। ତ ଅପସନ୍ ନମ୍ବର ଏ ହେବ correct answer, act as a printer। Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, "Which of the following has the highest storage capacity?" ୟା ଭିତରୁ କେଉଁ କାହାର କାପାସିଟି ହାଏଷ୍ଟ, ମାନେ ଷ୍ଟୋର୍ କରିକି ରଖିପାରିବା, ଷ୍ଟୋରେଜ୍ କାପାସିଟି କାହାର ହାଇ ବୋଲି ସେ ପଚାରିଛି। ମାନେ ଅଧିକ ଷ୍ଟୋର୍ କରିକି କେଉଁଥିରେ ଆମେ ରଖିପାରିବା? CD, DVD ନା ଫ୍ଲପି ଡିସ୍କ ନା ବ୍ଲୁରେ ଡିସ୍କ? ତ ଦେଖନ୍ତୁ, ହାଇ କାପାସିଟି ଦେଖନ୍ତୁ, ଆପଣମାନଙ୍କର CD ହେଉଛି ଆପଣଙ୍କର କ'ଣ, 750 MBରୁ ଅଧିକା ଆମେ ଷ୍ଟୋର୍ କରିକି ରଖିପାରିବା ନାହିଁ। DVD ଆପଣମାନଙ୍କର 8.4 GB ଆପଣଙ୍କର ରହିପାରିବ। ଆଉ ଫ୍ଲପି ଡିସ୍କ ହେଉଛି 1.44 MB। ଆଉ ଆମର ବ୍ଲୁ ରେ ଡିସ୍କ ହେଉଛି 25 GB one round। ଆପଣ ଡୁଆଲ୍ ରାଉଣ୍ଡ କରିବ, ତାହେଲେ 50 GB ହେଇଯାଉଛି। ତ ଆମର କେଉଁଟା ହେବ? 25 GB। ତ କେଉଁଟା ଆମର ଅଧିକା ଷ୍ଟୋରେଜ୍? ଆମର ଷ୍ଟୋରେଜ୍ ହାଇ ଷ୍ଟୋରେଜ୍ ହେଉଛି କେଉଁଟା ନା ବ୍ଲୁ ରେ ଡିସ୍କ, ବ୍ଲୁ ରେ ଡିସ୍କ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ବ୍ଲୁ ରେ ଡିସ୍କ ହେଉଛି ସବୁଠୁ ଅଧିକ ଷ୍ଟୋରେଜ୍ କରିବା ପାଇଁ ଆମର କାପାସିଟି ରହିଛି, ବ୍ଲୁ ରେ ଡିସ୍କ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "What country does in stands for in a web address?" ସେ କହୁଛି ୱେବ୍ ଆଡ୍ରେସ୍ରେ ଇନ୍ ଆମର ଯେଉଁ ରହୁଛି, .in ରହୁଛି, ତାର ଫୁଲ୍ ଫର୍ମ କ'ଣ ସେ ପଚାରିଛି। .ଇନ୍ର ଫୁଲ୍ ଫର୍ମ ପଚାରିଛି, କ'ଣ ହେବ? ତ .ଇନ୍ ମାନେ କ'ଣ ଆମର କ'ଣ ହେବ? ଇଣ୍ଡୋନେସିଆ ନା ଇଣ୍ଡିଆ ନା ଇନକମ୍ପ୍ଲିଟ୍ ନା ଇନୋଭେଟିଭ୍? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ। କ'ଣ ହେବ? ଇଣ୍ଡିଆ। .ଇନ୍ ମାନେ ଇଣ୍ଡିଆ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "What is the abbreviation of CC with respect to emailing?"
ତ ଦେଖନ୍ତୁ, ଏ କୋଶ୍ଚିନ୍ଟା ବହୁତ ଥର ଆମର ପଚାରିଛି। ଇଏ ଆପଣଙ୍କର 2021ରେ ପଚାରିଥିଲା, 2022ରେ ପଚାରିଥିଲା, RHT ଆପଣଙ୍କର 2023ରେ ଯେଉଁ ପ୍ରିଲିମ୍ସ ହେଲା, ସେଥିରେ ମଧ୍ୟ ପଚାରିଥିଲା। CHT ବେଳେ ପଚାରିଥିଲା, RHT ପଚାରିଛି, ଆପଣଙ୍କର OSSCର CGLରେ ପଚାରିଛି, ଆପଣ CHSL ବର୍ତ୍ତମାନ ରିସେଣ୍ଟଲି 2024ରେ ଯେଉଁ ଏକ୍ଜାମ୍ ହେଇଛି OSSC ଦ୍ୱାରା, ସେଥିରେ ମଧ୍ୟ ପଚାରିଛି। ଏ କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହେଉଛି ଆଉ କୋଶ୍ଚିନ୍ଟା ଟିକେ ଟିକେ ସେ କ'ଣ କରୁଛି ନା ଟିକେ ଟିକେ ସେ ଟର୍ମ ଗୁଡ଼ିକ ଚେଞ୍ଜ କରିକି, ଟିକେ ମୋଡ଼ିଫାଇ କରିକି ସେ ପଚାରୁଛି। ତ ଆପଣଙ୍କୁ ପଚାରୁଛି, କମ୍ପ୍ୟୁଟରରେ CCର ଫୁଲ୍ ଫର୍ମ କ'ଣ, CC stands for କ'ଣ ପଚାରୁଛି। ଏଇଠି ଏବ୍ରିଭିଏସନ୍ ଦେଇଛି। ଏବ୍ରିଭିଏସନ୍ ଯାହା, ଫୁଲ୍ ଫର୍ମ ମଧ୍ୟ ସେଇଆ। ଆପଣଙ୍କୁ ଏବ୍ରିଭିଏସନ୍ ଦେଇଥିବ, ଫୁଲ୍ ଫର୍ମ ଦେଇଥିବ, ଷ୍ଟାଣ୍ଡସ୍ ଫର୍ ଦେଇଥିବ, ତ ସେମ୍ ମିନିଂ। ତ ଏଇଠି ସେ କହୁଛି, ଇମେଲରେ CCର ଫୁଲ୍ ଫର୍ମ କ'ଣ ସେ ପଚାରିଛି। CC ମାନେ କ'ଣ? କାର୍ବନ କପି। ମୁଁ ବହୁତ ଥର କହିଛି, ଏଇଟା ଆମର carbon copy. Option number C ହେଉଛି କରେକ୍ଟ ଆନ୍ସର, କାର୍ବନ କପି। ଆପଣ ଭାବିବେନି ଯେ ଆପଣଙ୍କ କୋଶ୍ଚିନ୍ ରିପିଟ୍ ହେବନି। ଆପଣ ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ କିଛି କିଛି ରିପିଟ୍ ହେଉଛି। ଇଏ ହେଉଛି 2021ର କୋଶ୍ଚିନ୍, ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆସିଥିଲା। ଆପଣମାନଙ୍କର 2023ରେ ଯେତେବେଳେ RHT ହେଲା, ରେଗୁଲାର ହାଇସ୍କୁଲ ପ୍ରିଲିମ୍ ହେଲା, ସେଥିରେ ମଧ୍ୟ କୋଶ୍ଚିନ୍ ପଚାରିଥିଲା। ତ CCର ଫୁଲ୍ ଫର୍ମ ହେଉଛି କ'ଣ ନା କାର୍ବନ କପି। BCCର ଫୁଲ୍ ଫର୍ମ ହେଉଛି blind carbon copy. Blind carbon copy ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the purpose of bullet and numbering in MS Word? ସେ କହୁଛି, MS ୱାର୍ଡ଼ରେ ବୁଲେଟ୍ ଆଉ ନମ୍ବରିଂର ଉଦ୍ଦେଶ୍ୟ କ'ଣ? For canvassing, for assigning page numbers, for creating a list, for creating a reference. ତ ଦେଖନ୍ତୁ, MS ୱାର୍ଡ଼ରେ ବୁଲେଟ୍ ଆଉ ନମ୍ବରିଂର ଉଦ୍ଦେଶ୍ୟ ହେଉଛି ଲିଷ୍ଟ କ୍ରିଏଟ୍ କରିବା। For creating a order list, order list create କରିବା ପାଇଁ ଆମର ବୁଲେଟ୍ ଆଉ ନମ୍ବରିଂ ୟୁଜ୍ କରାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, CPU means. CPU ମାନେ କ'ଣ ସେ ପଚାରିଛି। ଆପଣ CPU means ପଚାରିବ, what is the abbreviation of CPU ପଚାରିବ, CPU stands for ପଚାରିବ, ତ ସେମ୍ କଥା, କିଛି ଟେନସନ୍ ନାହିଁ। CPU ମାନେ କ'ଣ ସେ ପଚାରିଛି, ତାର ଫୁଲ୍ ଫର୍ମ ସେ ପଚାରିଛି। ତ CPUର ଫୁଲ୍ ଫର୍ମ କ'ଣ? Central Processing Unit. Central power ମାରିବେନି, ପ୍ରିଣ୍ଟିଂ ମାରିବେନି, ଆପଣ ୟୁନିଫର୍ମ ମାରିବେନି। ଅପସନ୍ ନମ୍ବର ସି ହେବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏ କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ପଚାରିଛି, ଖାଲି ଆପଣଙ୍କୁ ଟିକେ ଟିକେ ଚେଞ୍ଜ କରିକି ସେ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, Google Drive is one of the most popular programs using. ସେ କହୁଛି ଗୁଗଲ ଡ୍ରାଇଭ୍ ଗୋଟିଏ ମୋଷ୍ଟ ପପୁଲାର ପ୍ରୋଗ୍ରାମ, ସେଟା କ'ଣ ପାଇଁ ୟୁଜ୍ କରାଯାଉଛି? ମେନ୍ ଫ୍ରେମ୍ ଟେକ୍ନୋଲୋଜି ପାଇଁ ନା ଇଣ୍ଟରନେଟ୍ ଟେକ୍ନୋଲୋଜି ପାଇଁ ନା କ୍ଲାଏଣ୍ଟ ସର୍ଭର ଟେକ୍ନୋଲୋଜି ପାଇଁ ନା କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି ପାଇଁ? ଆମର ଗୁଗଲ ଡ୍ରାଇଭ୍ଟା ଆମର କ୍ଲାଉଡ୍ ଷ୍ଟୋରେଜ୍ ପାଇଁ ୟୁଜ୍ କରୁଛନ୍ତି, କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି ପାଇଁ। ଅପସନ୍ ନମ୍ବର ଡି ହେବ cloud computing technology. Next question ରହିଛି, which of the following is an email client? ସେ କହୁଛି ଯେ ଇମେଲ୍ କ୍ଲାଏଣ୍ଟ ୟା ଭିତରୁ କେଉଁଟା? Microsoft Outlook, Qualcomm, Microsoft PowerPoint, Mail Navigator. ତ ଦେଖନ୍ତୁ, ଇମେଲ୍ କ୍ଲାଏଣ୍ଟ ଗୋଟେ କ'ଣ ବୋଲି ସେ ପଚାରିଛି। ଇମେଲ୍ କ୍ଲାଏଣ୍ଟ ହେଉଛି ଗୋଟେ କ'ଣ ନା ଆପଣମାନଙ୍କର କେଉଁଟା ଗୋଟେ, ୟା ଭିତରୁ କେଉଁଟା ଗୋଟେ ଇମେଲ୍ କ୍ଲାଏଣ୍ଟ ବୋଲି ସେ ପଚାରିଛି। ଇମେଲ୍ କ୍ଲାଏଣ୍ଟ ହେଉଛି କେଉଁଟା? Microsoft Outlook. କେଉଁଟା ଇମେଲ୍ କ୍ଲାଏଣ୍ଟ ବୋଲି ପଚାରିଛି। ଇମେଲ୍ କ୍ଲାଏଣ୍ଟ ହେଉଛି ମାଇକ୍ରୋସଫ୍ଟ ଆଉଟଲୁକ୍, ଯାହାଦ୍ୱାରା ଆମେ ମେଲ୍ ବଗେରା କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an instant messaging app? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଇନଷ୍ଟାଣ୍ଟ ମେସେଜିଂ ଆପ୍ ବୋଲି ପଚାରିଛି। କେଉଁଟା ଗୋଟେ ମେସେଜିଂ ଆପ୍ଲିକେସନ୍ ଯେଉଁଥିରେ ଆମେ ଚାଟ୍ ବଗେରା କରିପାରୁଛନ୍ତି? ତ ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ, ମେସେଞ୍ଜର, ଜିମେଲ୍। ତ ଦେଖନ୍ତୁ, ଆମର ହ୍ୱାଟ୍ସଆପ୍ ହେଉଛି ଆପଣମାନଙ୍କର, ଏଥିରେ ଆମେ ମେସେଜ୍ କରିପାରୁଛନ୍ତି, ଆମେ ଚାଟିଂ କରୁଛନ୍ତି ସାଙ୍ଗସାଥି ଯାହା ସହିତ ବି। ଟେଲିଗ୍ରାମ ମଧ୍ୟ ଚାଟିଂ କରିପାରୁଛନ୍ତି, ମେସେଞ୍ଜର ଚାଟିଂ କରିପାରୁଛନ୍ତି, ଗୁଗଲ ଚାଟ୍ରେ ମଧ୍ୟ ଚାଟିଂ କରିପାରୁଛନ୍ତି। କିନ୍ତୁ ଜିମେଲ୍ ଏଇଟା ଗୋଟେ କ'ଣ? ଏଇଟା ଆମର ଜିମେଲ୍ ଆମର କେବେ ବି ଇନଷ୍ଟାଣ୍ଟ ଆମେ ମେସେଜ୍ ପାଇଁ ନୁହେଁ, ଏଇଟା ମେଲ୍ ପାଇଁ ଆମର ଇମେଲ୍ କ୍ଲାଏଣ୍ଟ ଅଟେ। ଜିମେଲ୍ରେ ଆମେ ମେଲ୍ କରିପାରିବା। ତ ଅପସନ୍ ନମ୍ବର ଡି ହେଉଛି correct answer. Gmail is not an instant messaging app platform. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following data can represented by using barcodes? ସେ କହୁଛି barcode, which the following data can be represent by using barcode? Barcode ଆମେ ଯେଉଁ ୟୁଜ୍ କରୁଛେ, ସେଥିରେ କେଉଁ ଡାଟା ଗୁଡ଼ିକ ଆମର ରିପ୍ରେଜେଣ୍ଟ ଥାଏ, କେଉଁ ଡାଟା ଥାଏ? ବାରକୋଡ଼ ଯେଉଁ ୟୁଜ୍ କରୁଛେ, ସେଥିରେ ଡାଟା କେଉଁ ଟାଇପ୍ର ଥାଏ? ବାଇନାରୀ ନା ଗ୍ରେ ନା ଡିଜିଟାଲ ନା ଆଲଫା ନୁମେରିକ୍? ତ ଆମର ବାରକୋଡ଼ର ଯେଉଁ ଡାଟା ରହୁଛି, ସେଗୁଡ଼ାକ ଆଲଫା ନୁମେରିକ୍ରେ ଥାଏ। ଅପସନ୍ ନମ୍ବର ଡି ହେଉଛି correct answer, alpha numeric. Next question ଅଛି, which one of the following unit of the CPU is responsible for calculation? ସେ କହୁଛି ୟା ଭିତରୁ କେଉଁଟା CPUର ଗୋଟେ ୟୁନିଟ୍ ଯିଏକି କାଲକୁଲେସନ୍ କାମ କରୁଛି? CPU, central processing unit ଭିତରେ ALU ଗୋଟେ ପାର୍ଟ।
ALU ଗୋଟେ ପାର୍ଟ, ଆରିଥମେଟିକ୍ ଲଜିକ୍ ୟୁନିଟ୍। ସିଏ ସବୁ କାଲକୁଲେସନ୍ କରୁଛି। ଆରିଥମେଟିକ୍ ମାନେ କ'ଣ? ମ୍ୟାଥ୍ ହିଁ କାଲକୁଲେସନ୍ କରିବ। ତ ସିପିୟୁର ଗୋଟେ ପାର୍ଟ ହେଉଛି ALU, arithmetic logic unit। ସେ ସବୁ CPU ଭିତରେ ଯାହା କିଛି କାଲକୁଲେସନ୍ କରିବାର ଅଛି, ସେସବୁ କାମ ସେ କରୁଛି। ତ ଅପସନ୍ ନମ୍ବର ବି ହେଉଛି correct answer, ALU। Next question ରହିଛି, which of the following is not an input device? କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। MICR, web camera, microphone, plotter। ଆପଣ ଆରାମସେ କରିପାରିବେ କୋଶ୍ଚିନ୍। ଆପଣଙ୍କୁ ଅଲରେଡ଼ି ମୁଁ ୟା ପୂର୍ବରୁ ଆମେ ଡିସ୍କସନ୍ କଲେ ଆମର ଇନପୁଟ୍ ଆଉଟପୁଟ୍ ଉପରେ, ତ ସେଇଟା ଆପଣମାନେ କ'ଣ ଥିଲା? Plotter, printer, projector, monitor, ଏସବୁ ହେଉଛି ଆପଣଙ୍କ କ'ଣ? ପ୍ଲଟର, ପ୍ରିଣ୍ଟର, ପ୍ରୋଜେକ୍ଟର, ମନିଟର, ଏସବୁ ହେଉଛି ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍, not input. ସେ କହୁଛି not input କେଉଁଟା? ତ ଆମର ପ୍ଲଟରଟା ଆମର ଇନପୁଟ୍ ନୁହେଁ, ଆଉଟପୁଟ୍ ଡିଭାଇସ୍ ଅଟେ। ତ ମନେ ରଖିବା, ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଆଉ ବାକି MICR, web camera, microphone ଏଗୁଡ଼ା ହେଉଛି ଇନପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Norton, McAfee and K7 are example of। ସେ କହୁଛି ନର୍ଟନ୍, ମେକଫି ଆଉ K7 ଏଗୁଡ଼ାକ କ'ଣ, କାହାର ଉଦାହରଣ? ଅପରେଟିଂ ସିଷ୍ଟମ୍ ନା ଫଟୋ ଏଡିଟର୍ସ ନା ଫିସିଂ ସଫ୍ଟୱେର୍ସ ନା ଆଣ୍ଟିଭାଇରସ୍ ସଫ୍ଟୱେର୍ସ? ତ ଦେଖନ୍ତୁ, ନର୍ଟନ୍, ମେକଫି, K7 ଏସବୁ ଗୋଟେ ଗୋଟେ antivirus softwares। Option number D ହେବ correct answer, antivirus softwares। Next question ରହିଛି, which among the following is not a video conferencing tool? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଟୁଲ୍ ନୁହେଁ ବୋଲି ସେ ପଚାରିଛି। Zoom Meetings, MS Teams, Google Meet, MS Outlook। ତ ଭିଡ଼ିଓ କନଫରେନ୍ସିଂ ଟୁଲ୍ କେଉଁଟା ନୁହେଁ ସେ ପଚାରିଛି। ତ ଭିଡ଼ିଓ କନଫରେନ୍ସିଂ ଟୁଲ୍ ହେଉଛି ଆପଣଙ୍କର ଜୁମ୍ ମିଟିଂରେ ଆମେ ଭିଡ଼ିଓ କନଫରେନ୍ସିଂ କରିପାରୁଛନ୍ତି, MS team, Microsoft ଟିମ୍ସରେ ବି ହଉ ଆମର ଭିଡ଼ିଓ କନଫରେନ୍ସ ହେଇପାରୁଛି, ଆଉ MS ଆଉଟଲୁକ୍ରେ ମଧ୍ୟ ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମର ମିଟିଂ ବଗେରା ହେଇପାରୁଛି। ତ ଏ ତିନିଟା ଯାକ ଆମର, ସରି, ଆପଣଙ୍କୁ ଗଲତ କହିଲି। ଆମର ଦେଖନ୍ତୁ, ଜୁମ୍ ମିଟିଂରେ ଆମର ଭିଡ଼ିଓ କନଫରେନ୍ସିଂ ହେଉଛି, MS Microsoft ଟିମ୍ସରେ ହେଉଛି, ଗୁଗଲ୍ ମିଟ୍ରେ ହେଉଛି। ଆଉ MS ଆଉଟଲୁକ୍ଟା କ'ଣ? ଏଇଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଟୁଲ୍ ନୁହେଁ। It is an example of email client। ଏଇଟା କ'ଣ? ଗୋଟେ ଇମେଲ୍ କ୍ଲାଏଣ୍ଟ। ତ ଆପଣ ଅପସନ୍ ନମ୍ବର ଡି ହେଇଯିବ correct answer। MS Outlook is not a video conference tool. It is an example of email client. ବାକି Google Meet, MS Teams, Zoom meeting ଏଗୁଡ଼ାକ ଭିଡ଼ିଓ କନଫରେନ୍ସିଂ ଟୁଲ୍ ଅଟେ। ତ ଆମର ଅପସନ୍ ନମ୍ବର ଡି ହେଇଗଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is not a secondary storage? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ନୁହେଁ? CD ROM drive, DVD drive, RAM, USB flash drive। ତ ଦେଖନ୍ତୁ, ଯେତେ ଡ୍ରାଇଭ୍ ହେଇଗଲା, CD ROM drive, DVD drive, USB flash drive, pen drive, ଏଗୁଡ଼ାକ ହେଉଛି କ'ଣ? ଏଗୁଡ଼ାକ ହେଉଛି ଆପଣମାନଙ୍କର ସେକେଣ୍ଡାରୀ ମେମୋରି, ଯାହାକି ଏଥିରେ ଆମର ଡାଟା ପରମାନେଣ୍ଟ ଷ୍ଟୋର୍ ହେଇକି ରହିପାରିବ, ପରମାନେଣ୍ଟ ଷ୍ଟୋର୍ ହେଇକି ରହିପାରିବ। କିନ୍ତୁ RAM is not a secondary storage. RAM is a primary storage। କ'ଣ ନା ପ୍ରାଇମେରୀ ଷ୍ଟୋରେଜ୍। ଆଉ ରାମ୍ ପ୍ରାଇମେରୀ ଷ୍ଟୋରେଜ୍ର କାମ, ପ୍ରାଇମେରୀ ଷ୍ଟୋରେଜ୍ କ'ଣ? ସିଏ କ'ଣ ହେଉଛି ନା ସେଥିରେ ଡାଟା ଆମର ପରମାନେଣ୍ଟ ଷ୍ଟୋର୍ ହେଇକି ରହିପାରିବ ନାହିଁ। ସିଏ ଆପଣମାନଙ୍କର ଟେମ୍ପରାରୀ ଷ୍ଟୋରେଜ୍ ହୋଇ ରହୁଛି ରାମ୍ରେ। ତ ଅପସନ୍ ନମ୍ବର ସି ହେଉଛି correct answer, RAM। Next question ରହିଛି, 1 KB is equal to। ସେ କହୁଛି 1 କେବିଟା କାହା ସହିତ ବରାବର ବୋଲି ସେ ପଚାରୁଛି। 1 KB equal to କେତେ ଆମର ପଚାରୁଛି। 1024 MB ନା 1024 TB, 1024 KB ନା 1024 ବାଇଟ୍? ତ ଆମର 1024 ବାଇଟ୍ରେ 1 କିଲୋ ବାଇଟ୍ ଆପଣଙ୍କର ହେଉଛି, 1 KB ହେଉଛି, 1 KB। ଆମର 1 KB equal to 1024 byte, ମାନେ 1024 ବାଇଟ୍ ମିଶିଲେ ଗୋଟିଏ କିଲୋ ବାଇଟ୍ ହେବ। ଆଉ 1024 କିଲୋ ବାଇଟ୍ ମିଶିବ ମାନେ ଗୋଟିଏ 1024 କିଲୋ ବାଇଟ୍ ମିଶିଲେ କ'ଣ ହେବ? ଆମର ଗୋଟିଏ MB ହେବ। ଆଉ 1024 MB ମିଶିଲେ କ'ଣ ହେବ? ଆମର ଗୋଟିଏ GB ହେବ। 1024 GB ମିଶିଲେ ଗୋଟିଏ TB ହେବ। ତ ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one among the following is not a search engine? କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ ବୋଲି ସେ ପଚାରିଛି। ଗୁଗଲ, ୟାହୁ, ମୋଜିଲା, ବିଙ୍ଗ।
ତ ଦେଖନ୍ତୁ ଆପଣ, ମୁଁ ଅଲରେଡ଼ି ପୂର୍ବରୁ ମଧ୍ୟ କ୍ଲାସେସ୍ କରିସାରିଛି, ପାଞ୍ଚଟା କ୍ଲାସ୍ ଅଲରେଡ଼ି ହେଇସାରିଛି। ତ ଗୁଗଲ ହେଉଛି ସର୍ଚ୍ଚ ଇଞ୍ଜିନ୍, ୟାହୁ ହେଉଛି ସର୍ଚ୍ଚ ଇଞ୍ଜିନ୍, ବିଙ୍ଗ ହେଉଛି ସର୍ଚ୍ଚ ଇଞ୍ଜିନ୍, ଏଗୁଡ଼ାକ ଆଲ୍ଟାଭିଷ୍ଟା ହେଉଛି ସର୍ଚ୍ଚ ଇଞ୍ଜିନ୍। କିନ୍ତୁ ମୋଜିଲା ଫାୟାରଫକ୍ସ ଏଇଟା କ'ଣ? ଏଇଟା ହେଉଛି ୱେବ୍ ବ୍ରାଉଜର, ୱେବ୍ ବ୍ରାଉଜର। ଆଉ ଆପଣଙ୍କର ଗୁଗଲ କ୍ରୋମ୍ ହେଇଗଲା, ଏଇଟା ମଧ୍ୟ ୱେବ୍ ବ୍ରାଉଜର। ଗୁଗଲଟା ସର୍ଚ୍ଚ ଇଞ୍ଜିନ୍, କିନ୍ତୁ ଗୁଗଲ କ୍ରୋମ୍ଟା ହେଉଛି ବ୍ରାଉଜର। ମନେ ରଖିବେ, ଗୁଗଲ ସର୍ଚ୍ଚ ଇଞ୍ଜିନ୍, କିନ୍ତୁ ଗୁଗଲ କ୍ରୋମ୍ ହେଉଛି ୱେବ୍ ବ୍ରାଉଜର। ଆଉ ମୋଜିଲା ଫାୟାରଫକ୍ସ ମଧ୍ୟ ୱେବ୍ ବ୍ରାଉଜର ଅଟେ। ତ ଆମର ଅପସନ୍ ନମ୍ବର ସି ହେଉଛି correct answer. Mozilla is not a search engine. Mozilla is an example of browser. ତ ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following device is used in banks to process the cheques? ସେ କହୁଛି ଆମର ଚେକ୍କୁ ପ୍ରୋସେସିଂ କରିବା ପାଇଁ ବ୍ୟାଙ୍କରେ କେଉଁ ଡିଭାଇସ୍ ୟୁଜ୍ କରାଯାଏ? ବ୍ୟାଙ୍କରେ ଚେକ୍ ଗୁଡ଼ାକୁ ପ୍ରୋସେସିଂ ପାଇଁ ଆମେ ଯେଉଁ ଡିଭାଇସ୍ ୟୁଜ୍ କରୁ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର MICR ନା OCR ନା OMR ନା ଡିଜିଟାଇଜର? ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା MICR। MICR full form ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ହେବ ଆପଣଙ୍କର ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍ ବା ରିଡର କହିପାରିବା, ରିକଗ୍ନିସନ୍ ମଧ୍ୟ କହିପାରିବା। ତ ଆମର କେଉଁଟା ୟୁଜ୍ ହେଉଛି ନା MICR use ହେଉଛି ବ୍ୟାଙ୍କରେ ଚେକ୍କୁ ପ୍ରୋସେସ୍ କରିବା ପାଇଁ। ଅପସନ୍ ନମ୍ବର ଏ ହେଉଛି correct answer, MICR। Next question ରହିଛି, which is the hardware component is used to enter text, characters and other functions like copy, paste? ସେ କହୁଛି ଯେ କେଉଁ ହାର୍ଡ଼ୱେର୍ କମ୍ପୋନେଣ୍ଟ ମାଧ୍ୟମରେ ବା ବ୍ୟବହାର କରିକି ଆମେ କମ୍ପ୍ୟୁଟରରେ ଯେକୌଣସି ଟେକ୍ସଟକୁ ଆମେ ଏଣ୍ଟର କରିପାରିବା, କ୍ୟାରେକ୍ଟରକୁ ଏଣ୍ଟର କରିପାରିବା ଆଣ୍ଡ ଲାଇକ୍ ଆଣ୍ଡ ଆପଣମାନଙ୍କର କପି କରିପାରିବା ଆଣ୍ଡ ପେଷ୍ଟ ମଧ୍ୟ କରିପାରିବା। ଯେକୌଣସି ଟେକ୍ସଟକୁ କାହା ମାଧ୍ୟମରେ କରିପାରିବା ଆମେ? ରାମ୍ରେ ନା ମନିଟର ନା କିବୋର୍ଡ଼ ନା CPU? ଆମେ ଯାହା କିଛି ଏଣ୍ଟ୍ରି କରିବା ତ କିବୋର୍ଡ଼ରେ ହିଁ ଆମେ ପ୍ରେସ୍ କରିବା, ଯାହା ବି ଏଣ୍ଟ୍ରି କରିବା କିବୋର୍ଡ଼ ହିଁ ଆମର ୟୁଜ୍ କରାଯାଏ। ଅପସନ୍ ନମ୍ବର ସି ହେଉଛି correct answer, keyboard. Next question ରହିଛି, which one among the following is an output device? ୟା ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ବୋଲେ ସେ ପଚାରିଛି। ଦେଖନ୍ତୁ, ସ୍କାନର ଦେଇଛି, କିବୋର୍ଡ଼ ଦେଇଛି, ମାଉସ୍ ଦେଇଛି, ପ୍ରୋଜେକ୍ଟର ଦେଇଛି। ଏଇଠି ଆପଣ ଫଟାକ ସେ ଆନ୍ସର୍ ଦେବା ଦରକାର, କାହିଁକିନା ମୁଁ ଅଲରେଡ଼ି ଆପଣଙ୍କୁ ଇନପୁଟ୍ ଆଉଟପୁଟ୍ ଉପରେ ଦୁଇଟା କୋଶ୍ଚିନ୍ କରେଇ ସାରିଛି ଆଉ ସେଥିରେ ଆପଣଙ୍କୁ କହିସାରିଛି କେଉଁଟା କେଉଁଟା ଇନପୁଟ୍, କେଉଁଟା ଆଉଟପୁଟ୍। ତ ଆପଣମାନେ ଆନ୍ସର୍ ନଦେଲେ କ'ଣ ହେବ? ତ ଆପଣମାନଙ୍କର ଆନ୍ସର୍ ହେଇଯିବ କ'ଣ? ଦେଖନ୍ତୁ, ସ୍କାନର, କିବୋର୍ଡ଼, ମାଉସ୍ ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଆମର ଇନପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍। କିନ୍ତୁ ଆମର ପ୍ରୋଜେକ୍ଟର ହେଇଗଲା, ପ୍ଲଟର ହେଇଗଲା, ପ୍ରିଣ୍ଟର ହେଇଗଲା, ମନିଟର ହେଇଗଲା, ହେଡ଼ଫୋନ୍ ହେଇଗଲା, ସ୍ପିକର ହେଇଗଲା, ଏସବୁ କ'ଣ? ଏସବୁ ହେଉଛି ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଆପଣ ପ୍ରୋଜେକ୍ଟର ଦେଇଛି, ପ୍ରୋଜେକ୍ଟର ହେବ। ପ୍ଲଟର ଦେଇଥିଲେ ପ୍ଲଟର ମାରିଥାନ୍ତେ, ପ୍ରିଣ୍ଟର ଦେଇଥିଲେ ପ୍ରିଣ୍ଟର ମାରିଥାନ୍ତେ, ମନିଟର ଦେଇ ମନିଟର, ସ୍ପିକର ଦେଇଥିବ କିମ୍ବା ହେଡ଼ଫୋନ୍ ଦେଇଥିଲେ ସେଟାକୁ ଆମେ ଆଉଟପୁଟ୍ ଡିଭାଇସ୍ ମାରିଥାନ୍ତେ। ଏସବୁ ମୁଁ କହିବାର କାରଣ ଆପଣ ମେ ବି ଅପସନ୍ ଚେଞ୍ଜ କରି ପ୍ରୋଜେକ୍ଟର ବଦଳରେ ସେ ପ୍ଲଟର ଦେଇଥିବ, ମେ ବି ସ୍ପିକର ଦେଇଥିବ, ମେ ବି ହେଡ଼ଫୋନ୍ ଦେଇଥିବ, ତ ଆପଣମାନେ ଆରାମସେ କ୍ରାକ୍ କରିପାରିବେ, ଆରାମସେ ଆନ୍ସର୍ ଦେଇପାରିବେ। ତ ଦେଖନ୍ତୁ, ଏଇ ବର୍ଷ ମୋର ଟାର୍ଗେଟ୍ ରହିଛି RH ଆମର LTRରେ ଆପଣଙ୍କର ପ୍ରିଲିମ୍ସରେ ବହୁତ ପିଲା ଆମର ଲାଷ୍ଟ ଟାଇମ୍ କ୍ୱାଲିଫାଏ କରିଥିଲେ। ତ ଏଇଥର ମୋର ଟାର୍ଗେଟ୍ ରହିଛି ନିହାତି ଭାବେ ଅଧିକାରୁ ଅଧିକା ପିଲା ଆରାମସେ ପ୍ରିଲିମ୍ସ କ୍ଲିୟର କରିବେ, ସେଥିପାଇଁ ମୋର ଟାର୍ଗେଟ୍ ରହିଛି। ଆଉ ଆପଣମାନଙ୍କୁ ବର୍ତ୍ତମାନ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ୍ଲାସ୍ କରାଉଛି, ଆଉ ନୋଟିଫିକେସନ୍ ଆସିଲା ପରେ ଆପଣମାନଙ୍କୁ ଆମର ଟପିକ୍ ୱାଇଜ୍ ମୁଁ କ୍ଲାସେସ୍ ମଧ୍ୟ ନେଇକି ଆସିବି। ହାର୍ଡ଼ୱେର୍ ଉପରେ କୋଶ୍ଚିନ୍ ନେଇକି ଆସିବି, ସଫ୍ଟୱେର୍ ଉପରେ ନେଇକି ଆସିବି, ଇଣ୍ଟରନେଟ୍ ଆୱାରନେସ୍ ଉପରେ ନେଇକି ଆସିବି, MS ward ଉପରେ ନେଇକି ଆସିବି, ନିହାତି ଭାବେ ନେଇକି ଆସିବି। ଆଉ ଫ୍ରି ଅଫ୍ କଷ୍ଟ ରହିବ କ୍ଲାସ୍। ଆଉ ଆପଣ କ୍ଲାସ୍କୁ ନିହାତି ସମସ୍ତ କ୍ଲାସ୍ ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ଲେଲିଷ୍ଟ ମଧ୍ୟ ଅଲରେଡ଼ି ବନେଇ ସାରିଛି। ଆଉ ଆପଣ ରିଜନିଂ କ୍ଲାସ୍ ମଧ୍ୟ କରିବି ଆଉ ମ୍ୟାଥ୍ କ୍ଲାସ୍ ମଧ୍ୟ ମୁଁ କରେଇବି। ମ୍ୟାଥ୍ ମଧ୍ୟ କ୍ଲାସ୍ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବେ ପ୍ରୋଭାଇଡ଼ କରେଇବି। ତ ଆପଣଙ୍କ ପାଇଁ ସବୁ କ୍ଲାସ୍ ରହିବ। ପୂର୍ବ ବର୍ଷ ତ ଆପଣଙ୍କ ପାଇଁ କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର୍ସ ଆଣ୍ଡ ଆପଣଙ୍କର GS, general studies କରେଇଥିଲି, ଆଉ ମ୍ୟାଥ୍ ରିଜନିଂ ତ କରେଇ ନଥିଲି। ତ ଆମର ରିଜନିଂର କ୍ଲାସ୍ ପୂର୍ବରୁ ମଧ୍ୟ ମୁଁ ଅଲରେଡ଼ି ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ 18ଟା କ୍ଲାସ୍ କରିଛି, ସେଥିରେ ପ୍ରାୟ କଭର୍ କରିଛି। ସେଗୁଡ଼ାକ ମଧ୍ୟ ଆପଣ ଦେଖିନେବେ। ତା ସହିତ ମୁଁ କିଛି ନୂଆ କ୍ଲାସ୍ ମଧ୍ୟ କରିନେବି ଆଉ ମ୍ୟାଥ୍ର କ୍ଲାସ୍ ମଧ୍ୟ ଏଇଥର ଆମେ ଟିକେ କରିନେବା। ତ ଦେଖନ୍ତୁ, ଏଇଟା ଆପଣ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which one among the following is not a social networking application? ତ ୟା ଭିତରୁ କେଉଁଟା ଗୋଟେ ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ନୁହେଁ ବୋଲି ସେ ପଚାରିଛି। ସୋସିଆଲ ନେଟୱାର୍କ ଆପ୍ଲିକେସନ୍ କେଉଁଟା ନୁହେଁ? ଲିଙ୍କଡ ଇନ୍, ଫେସବୁକ୍, ଆମାଜନ୍, ଇନଷ୍ଟାଗ୍ରାମ। ତ ଦେଖନ୍ତୁ, ସୋସିଆଲ ମିଡ଼ିଆ ନେଟୱାର୍କ ଆପ୍ଲିକେସନ୍କୁ ଯେଉଁଠି ଆମେ ଚାଟିଂ ବଗେରା ଆମର ସୋସିଆଲ ମିଡ଼ିଆ ହେଉଛି ଲିଙ୍କଡ ଇନ୍, ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ଏଗୁଡ଼ାକ ହେଉଛି ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍। କିନ୍ତୁ ଆମାଜନ୍ ଗୋଟେ ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ନୁହେଁ। ଆମାଜନ୍ ହେଉଛି ଗୋଟେ e commercial website, e commercial website. Option number C ହେଉଛି correct answer. Amazon is not a social networking application. Amazon is an example of e commercial website. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which one among the following is an input device? ତ ଏଇଠି ଆପଣଙ୍କର ଇନପୁଟ୍ ଡିଭାଇସ୍ କେଉଁଟା ବୋଲି ସେ ପଚାରିଛି। ଆପଣଙ୍କର ଇନପୁଟ୍ ଡିଭାଇସ୍ କେଉଁଟା? ଦେଖନ୍ତୁ, ଆପଣଙ୍କର ଚାରିଟା କ୍ୱେଶ୍ଚିନ୍ ଆସିଲାଣି, ଅପସନ୍ ଖାଲି ଚେଞ୍ଜ କରି କରିକି ଦେଉଛି। ସେଥିପାଇଁ ମୁଁ ଆପଣଙ୍କୁ ଅପସନ୍ ଗୁଡ଼ା ଅଲରେଡ଼ି କହିସାରୁଛି। ତ ଇନପୁଟ୍ ଡିଭାଇସ୍ କେଉଁଟା? କିବୋର୍ଡ଼, ମନିଟର, ପ୍ରୋଜେକ୍ଟର, ପ୍ରିଣ୍ଟର। ତ କ'ଣ ହେବ ଆମର? କିବୋର୍ଡ଼ଟା ଆମର ଇନପୁଟ୍ ଡିଭାଇସ୍। ମୁଁ ଆପଣଙ୍କୁ କହିଲି କିବୋର୍ଡ଼, ମାଉସ୍ ହେଇଗଲା, କିବୋର୍ଡ଼ ହେଇଗଲା, ଏଗୁଡ଼ା କ'ଣ ଇନପୁଟ୍ ଡିଭାଇସ୍ ଅଟେ। ଜୟଷ୍ଟିକ୍ ହେଇଗଲା, ଏଗୁଡ଼ା ଇନପୁଟ୍ ଡିଭାଇସ୍ ଅଟେ। କିନ୍ତୁ monitor, projector, printer, plotter, speaker ଏଗୁଡ଼ାକ ହେଉଛି ଆଉଟପୁଟ୍ ଡିଭାଇସ୍। ସେ ପଚାରିଛି ଇନପୁଟ୍ କେଉଁଟା? ଇନପୁଟ୍ ହେଉଛି କିବୋର୍ଡ଼। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, popular video streaming website YouTube is owned by which company? ଆପଣ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବ୍ ତ ସମସ୍ତେ ଛୋଟରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି। ତ ୟୁଟ୍ୟୁବ୍ର ମାଲିକ କିଏ? କେଉଁ କମ୍ପାନୀର ହେଉଛି ୟୁଟ୍ୟୁବ୍? ୟୁଟ୍ୟୁବ୍ର ମାଲିକ ହେଉଛି ୟୁଟ୍ୟୁବ୍ କେଉଁ କମ୍ପାନୀର ୟୁଟ୍ୟୁବ୍ ହେଉଛି କ'ଣ? ଏପଲ୍ର ନା ମାଇକ୍ରୋସଫ୍ଟର ନା ୟୁଟ୍ୟୁବ୍ର ନା ଗୁଗଲର? ତ ୟୁଟ୍ୟୁବ୍ ହେଉଛି ଗୁଗଲର ଗୋଟେ ପ୍ରଡ଼କ୍ଟ। ତ ଅପସନ୍ ନମ୍ବର ଡି ହେଉଛି correct answer, Google. Next question ରହିଛି, which is the private network and belongs to that particularly organization? ସେ କହୁଛି କେଉଁଟା ଗୋଟେ ପ୍ରାଇଭେଟ୍ ନେଟୱାର୍କ ଏବଂ ସେ ନିର୍ଦ୍ଦିଷ୍ଟ ଗୋଟେ ଅର୍ଗାନାଇଜେସନ୍ ପାଇଁ ୟୁଜ୍ କରାଯାଉଛି, ଆଉ କେହି ତାକୁ ୟୁଜ୍ କରିପାରିବେ ନାହିଁ। ତ ସେଇଟା ହେଉଛି କ'ଣ? ଇଣ୍ଟରନେଟ୍। ଇଣ୍ଟରନେଟ୍ ତ ପବ୍ଲିକ୍, WWW, ଏକ୍ସଟ୍ରାନେଟ୍ ନା ଇଣ୍ଟ୍ରାନେଟ୍? ତ correct answer option number D ହେବ ଇଣ୍ଟ୍ରାନେଟ୍। ଇଣ୍ଟ୍ରାନେଟ୍ ହେଉଛି ଗୋଟେ ପ୍ରାଇଭେଟ୍ ନେଟୱାର୍କ, ଯେଉଁଟାକି ନିର୍ଦ୍ଦିଷ୍ଟ ଗୋଟିଏ ଅର୍ଗାନାଇଜେସନକୁ ୟୁଜ୍ କରାଯାଏ। ମନେକର ଧରିନିଅ ଷ୍ଟେଟ୍ ବ୍ୟାଙ୍କ, ତ ଷ୍ଟେଟ୍ ବ୍ୟାଙ୍କ ବାଲା ହିଁ ସେଟାକୁ ୟୁଜ୍ କରିପାରିବେ, ଅନ୍ୟ କେହି ତାକୁ ୟୁଜ୍ କରିପାରିବେ ନାହିଁ। ସେଇଟା ହେଉଛି ପ୍ରାଇଭେଟ୍ ଆଉ ସିଏ ନିର୍ଦ୍ଦିଷ୍ଟ ଗୋଟେ ଅର୍ଗାନାଇଜେସନ୍ ପାଇଁ ରୁହେ। ତ ସେଇଟା ହେଉଛି ଇଣ୍ଟ୍ରାନେଟ୍। ଅପସନ୍ ନମ୍ବର ଡି ହେଉଛି ଇଣ୍ଟ୍ରାନେଟ୍। ଇଣ୍ଟରନେଟ୍ ଆଉ ଇଣ୍ଟରନେଟ୍, ଇଣ୍ଟରନେଟ୍ ହେଉଛି ପବ୍ଲିକ୍, ଏଇଟା ସମସ୍ତେ ୟୁଜ୍ କରିପାରିବେ, ଆଉ ଇଣ୍ଟରନେଟ୍ ହେଉଛି ପ୍ରାଇଭେଟ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which one among the following application is specifically used for presentation? ସେ କହୁଛି ୟା ଭିତରୁ କେଉଁ ଆପ୍ଲିକେସନଟା ମୁଖ୍ୟତଃ ପ୍ରେଜେଣ୍ଟେସନ୍ ପାଇଁ ଆମେ ୟୁଜ୍ କରୁ? ପ୍ରେଜେଣ୍ଟେସନ୍ ପାଇଁ ୟୁଜ୍ କରୁଛୁ କେଉଁଟା? Microsoft power point, Microsoft Excel, Notepad ନା ମାଇକ୍ରୋସଫ୍ଟ ୱାର୍ଡ଼? ତ କେଉଁଟା ୟୁଜ୍ କରାଯାଉଛି ଆମର? Microsoft power point. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the extension of Notepad? Note ପେଡ଼୍ର extension କ'ଣ ବୋଲି ସେ ପଚାରିଛି। .xlsx, .ppt, .xls, .txt। ତ କ'ଣ ହେବ? ନୋଟ୍ ପେଡ଼୍ର ଏକ୍ସଟେନସନ୍ ହେଉଛି .txt। Option number D ହେଉଛି correct answer, .txt। Next question ରହିଛି, what is POST? Poster full form କ'ଣ ବୋଲି ସେ ପଚାରିଛି। Plug in self test, power on secure test, power on static test, power on self test. Poster full form ହେଉଛି power on self test. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one among the following is the fastest memory in term of speed? ସେ କହୁଛି ସ୍ପିଡ୍ ହିସାବରେ କେଉଁଟା ଗୋଟେ ଫାଷ୍ଟେଷ୍ଟ ମେମୋରି ଅଟେ, କେଉଁଟା ଏକଦମ ଫାଷ୍ଟ ସେ ପଚାରିଛି। ରାମ୍, କ୍ୟାଚ୍, DVD ନା HDD? ତ କରେକ୍ଟ ଆନ୍ସର ହେଉଛି କ୍ୟାଚ୍ ମେମୋରି ହେଉଛି ସବୁଠୁ fastest memory. Option number B ହେଉଛି correct answer, cache memory. Next question ରହିଛି, who among the following is the co founder of Facebook? ଫେସବୁକ୍ର କୋ ଫାଉଣ୍ଡର କିଏ, ମାନେ ଫେସବୁକ୍ର ପ୍ରତିଷ୍ଠାତା କିଏ ବୋଲି ସେ ପଚାରିଛି। ବିଲ୍ ଗେଟ୍ସ, ଆଷ୍ଟୋନ୍ କୁଚର ନା ମାର୍କ ଜୁକରବର୍ଗ ନା ଷ୍ଟିଭ୍ ଜବ୍ସ? ତ କ'ଣ ହେବ? ଫେସବୁକ୍ର କୋ ଫାଉଣ୍ଡର ହେଉଛନ୍ତି mark Zuckerberg. Mark Zuckerberg, option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does the .com in the URL www.abcd.com in India? ତ ସେ କହୁଛି ଡଟ୍ କମ୍ର କ'ଣ ଇଣ୍ଡିକେଟ୍ କରୁଛି? ଡଟ୍ କମ୍ଟା ଯେଉଁ ଡୋମେନ୍ ରହିଛି, ସେଇଟା କ'ଣ ଇଣ୍ଡିକେଟ୍ କରୁଛି? ତାର ଫୁଲ୍ ଫର୍ମ କ'ଣ ହେବ? ଡଟ୍ କମ୍ର ଫୁଲ୍ ଫର୍ମ ହେଉଛି କ'ଣ? କମର୍ସିଆଲ ନା କର୍ପୋରେଟ୍ ନା କୋପରେଟିଭ୍ ନା କନସିଲ୍? ଡଟ୍ କମ୍ର ଫୁଲ୍ ଫର୍ମ ହେଉଛି କମର୍ସିଆଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କମର୍ସିଆଲ। ଏଇଟା କେଉଁ ଏ ଡୋମେନ୍ଟା କ'ଣ ପାଇଁ ୟୁଜ୍ କରାଯାଉଛି? ଏ ଡୋମେନ୍ଟା ୟୁଜ୍ କରାଯାଉଛି ଆମର ବିଜନେସ୍ ଅର୍ଗାନାଇଜେସନ୍ ପାଇଁ ୟୁଜ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, the E in email stands for?
ଇମେଲରେ ଇର ଫୁଲ୍ ଫର୍ମ ପଚାରିଛି। ଦେଖନ୍ତୁ, ଅଲରେଡ଼ି ଆମେ ଇମେଲର ଫୁଲ୍ ଫର୍ମ ଆମେ ଡିସ୍କସନ୍ କରିସାରିଛନ୍ତି। ଆମେ ପାଞ୍ଚଟା କ୍ଲାସ୍ କରିଛନ୍ତି, ସେଥିରେ ଆମେ ଇମେଲର full form, email stands for ଆମର କୋଶ୍ଚିନ୍ ଆସିଥିଲା। କିନ୍ତୁ ନେକ୍ସଟ ଏକ୍ଜାମରେ ଆପଣଙ୍କର ସେଇଟା ମଧ୍ୟ ଆପଣଙ୍କର CHT 2019ରେ କୋଶ୍ଚିନ୍ ଆସିଥିଲା, ଇମେଲ୍ ଷ୍ଟାଣ୍ଡସ୍ ଫର୍ ଆସିଥିଲା। ଇମେଲ୍ ଫୁଲ୍ ଫର୍ମ କ'ଣ ହେଉଛି? Electronic mail, electronic mail. କିନ୍ତୁ ଏଇଠି ସେ ପଚାରିଛି ଇମେଲରେ ଓନ୍ଲି ଇର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଇମେଲରେ ଇର ଫୁଲ୍ ଫର୍ମ କ'ଣ ହେବ? ଇଲେକ୍ଟ୍ରୋନିକ୍। ତ ଅପସନ୍ ନମ୍ବର ବି ହେବ correct answer, electronic. Option number B ହେଉଛି କରେକ୍ଟ ଆନ୍ସର। ଏମିତି ବି କୋଶ୍ଚିନ୍ ଆସୁଛି। ସେଇ କୋଶ୍ଚିନ୍କୁ ଟିକେ ଟିକେ ତାକୁ ଡିଭାଇଡ଼ କରିକି, ତାକୁ ମୋଡ଼ିଫାଇ କରିକି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, identify the popular photo sharing app owned by Facebook. ସେ କହୁଛି ୟା ଭିତରୁ କେଉଁ ଗୋଟେ ଫଟୋ ସେୟାରିଂ ଆପ୍ଲିକେସନଟା, ଯେଉଁଥିରେ ଆମେ ଫଟୋ ସେୟାର କରୁଛନ୍ତି, ଫଟୋ ଛାଡ଼ୁଛନ୍ତି, ତ ସେଇଟା ଫେସବୁକ୍ର କମ୍ପାନୀ ଅଟେ, ଫେସବୁକ୍ର ଆପ୍ଲିକେସନ୍ ଅଟେ। କେଉଁ ଫଟୋ ସେୟାରିଂ ଆପ୍ଲିକେସନଟା ଫେସବୁକ୍ର ଅଟେ, ଫେସବୁକ୍ କମ୍ପାନୀର ଫଟୋ ସେୟାରିଂ ଆପ୍ ଅଟେ ବୋଲି ସେ ଅଛି? ଫ୍ଲିକର, ପିଣ୍ଟରେଷ୍ଟ, ଇନଷ୍ଟାଗ୍ରାମ ନା ହ୍ୱାଟ୍ସଆପ୍? ତ ଫେସବୁକ୍ ଗୋଟେ ତା କମ୍ପାନୀ, ତାର ଅଣ୍ଡରରେ ଆମର ଫଟୋ ସେୟାରିଂ ଆପ୍ ହେଉଛି କେଉଁଟା ପପୁଲାର ହେଉଛି? ଇନଷ୍ଟାଗ୍ରାମ। ଅପସନ୍ ନମ୍ବର ସି ହେଉଛି correct answer, Instagram. Next question ରହିଛି, which of the following is not a product of Google? କେଉଁଟା ଗୋଟେ ଗୁଗଲର ପ୍ରଡ଼କ୍ଟ ନୁହେଁ ବୋଲି ପଚାରିଛି। ଗୁଗଲର ପ୍ରଡ଼କ୍ଟ କେଉଁଟା ନୁହେଁ? ଡ୍ୟୁ, ମିଟ୍, ହ୍ୟାଙ୍ଗଆଉଟ୍, ଟିମ୍ସ। ତ ଆରାମସେ ଆପଣ କହିପାରିବେ। ଦେଖନ୍ତୁ, ଗୁଗଲ ଡ୍ୟୁ ଅଛି, ଗୁଗଲ ମିଟ୍ ଅଛି, ଗୁଗଲ ହ୍ୟାଙ୍ଗଆଉଟ୍ ଅଛି, ଗୁଗଲ ଚାଟ୍ ଅଛି, ଗୁଗଲର ୟୁଟ୍ୟୁବ୍ ଅଛି, ଗୁଗଲର କ୍ରୋମ୍ ଅଛି। ତ ସବୁଗୁଡ଼ାକ ଗୁଗଲର ଅଛି, କିନ୍ତୁ ଟିମ୍ଟା ନାହିଁ। ଏଇଟା ହେଉଛି MS Team, MS Teams. MS ମାନେ କ'ଣ? ମାଇକ୍ରୋସଫ୍ଟ। ତ କେଉଁଟା ଗୁଗଲର ପ୍ରଡ଼କ୍ଟ ନୁହେଁ? ଗୁଗଲର ପ୍ରଡ଼କ୍ଟ ଟିମ୍ସ ନୁହେଁ, ଏଇଟା ହେଉଛି ମାଇକ୍ରୋସଫ୍ଟର ପ୍ରଡ଼କ୍ଟ ଅଟେ। ଅପସନ୍ ନମ୍ବର ଡି ହେଉଛି correct answer. Teams is not a product of Google. Team ହେଉଛି କାହାର? ଟିମ୍ସ ହେଉଛି କାହାର? ମାଇକ୍ରୋସଫ୍ଟ କମ୍ପାନୀର ପ୍ରଡ଼କ୍ଟ ହେଉଛି ଟିମ୍ସ। ଅପସନ୍ ନମ୍ବର ଡି ହେଉଛି correct answer, Teams. Next question ରହିଛି, select the primary memory from the following. ଦେଖନ୍ତୁ, ଏଇଠି ପଚାରିଛି ପ୍ରାଇମେରୀ ମେମୋରି ୟା ଭିତରୁ କେଉଁଟା। ଆପଣଙ୍କୁ ପଚାରିଥିଲା କେଉଁଟା ଗୋଟେ ସେକେଣ୍ଡ। ଆମେ ଫାଷ୍ଟ କୋଶ୍ଚିନ୍ ଦେଖିଥିଲେ, ୟା ଭିତରୁ କେଉଁଟା ସେକେଣ୍ଡାରୀ ମେମୋରି ନୁହେଁ ପଚାରିଥିଲା। ତ ଆମେ କ'ଣ ଲେଖିଥିଲେ? ରାମ୍ ଲେଖିଥିଲେ। ଆଉ ମୁଁ ସେଇଠି କ'ଣ କହିଥିଲି? ରାମ୍ଟା ହେଉଛି କ'ଣ? Primary memory. ତ ଆପଣ ଦେଖିପାରୁଛନ୍ତି, ହାର୍ଡ଼ ଡିସ୍କ ହେଇଗଲା, କମ୍ପାକ୍ଟ ଡିସ୍କ ହେଇଗଲା, ପେନ୍ ଡ୍ରାଇଭ୍ ହେଇଗଲା, ଏଗୁଡ଼ାକ ହେଉଛି ସେକେଣ୍ଡାରୀ ମେମୋରି, ସେକେଣ୍ଡାରୀ ମେମୋରି। କିନ୍ତୁ ରାମ୍ ହେଉଛି ପ୍ରାଇମେରୀ ମେମୋରି। ତ ରାମ୍ ଅଛି, ତ ରାମ୍ ହେଉଛି ଗୋଟେ ପ୍ରାଇମେରୀ ମେମୋରି। ଅଲରେଡ଼ି ଆପଣଙ୍କୁ କହିଥିଲି। ଦେଖନ୍ତୁ, ସେଇ କୋଶ୍ଚିନ୍କୁ ବୁଲେଇ ବଙ୍କେଇକି ସେ ପଚାରୁଛି। ଆପଣଙ୍କୁ ପଚାରିବ କୋଶ୍ଚିନ୍ ଯେ ଦଶରଥଙ୍କର ବାପାଙ୍କ ନାଁ କ'ଣ? ଆମେ ଦଶରଥ ବାପା ନାଁ, ସରି, ଆପଣଙ୍କର ରାମଚନ୍ଦ୍ରଙ୍କ ବାପାଙ୍କ ନାଁ କ'ଣ? ରାମଚନ୍ଦ୍ରଙ୍କ ବାପା ନାଁ କ'ଣ? ଦଶରଥ। ଆପଣ ଏମିତି ପଚାରିବ, ଦଶରଥ କାହାର ବାପା? ଦଶରଥ କାହା ବାପା? ରାମଚନ୍ଦ୍ର ବାପା। ତ ଏମିତି କୋଶ୍ଚିନ୍ ସେ ପଚାରୁଛି। ଆପଣଙ୍କ ଯେଉଁ ଏକ୍ଜାମ୍ ହେଉଛି, ସେଇ କୋଶ୍ଚିନ୍କୁ ସେ ବୁଲେଇ ବଙ୍କେଇ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a hardware? Hardware କେଉଁଟା ନୁହେଁ ବୋଲି ପଚାରିଛି। ଅପରେଟିଂ ସିଷ୍ଟମ୍ ଦେଇଛି, CPU ଦେଇଛି, କିବୋର୍ଡ଼ ଦେଇଛି, ହାର୍ଡ଼ ଡିସ୍କ ଦେଇଛି। ତ କେଉଁଟା ନୁହେଁ? ଦେଖନ୍ତୁ, CPU, keyboard, hard disk, ଏଗୁଡ଼ାକ ଆମେ ଛୁଇଁ ପାରିବା। ଯେଉଁଗୁଡ଼ାକ ଆମେ ଛୁଇଁ ପାରିବା, ଟଚ୍ କରିପାରିବା, ଫିଲ୍ କରିପାରିବା, ସେ ହେଉଛି ହାର୍ଡ଼ୱେର୍। ଆଉ ଯେଉଁଟା ଆମେ ଛୁଇଁ ପାରିବାନି, ସେଇଟା ହେଉଛି ଆମର କ'ଣ? ସଫ୍ଟୱେର୍। ତ ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ ସଫ୍ଟୱେର୍, ଆପଣମାନଙ୍କର ସଫ୍ଟୱେର୍। ତ ଅପରେଟିଂ ସଫ୍ଟୱେର୍, ତ ହାର୍ଡ଼ୱେର୍ କେଉଁଟା ନୁହେଁ ସେ ପଚାରିଛି। ତ ଆମର କ'ଣ ହେବ? ହାର୍ଡ଼ୱେର୍ କେଉଁଟା ନୁହେଁ ପଚାରିଛି। ତ ଆମର operating system is not a hardware, it is an example of ଆପଣମାନଙ୍କର ସଫ୍ଟୱେର୍। ଅପରେଟିଂ ସିଷ୍ଟମଟା କ'ଣ? ସଫ୍ଟୱେର୍। ସେ କେଉଁଟା ହାର୍ଡ଼ୱେର୍ ନୁହେଁ ପଚାରିଛି। ତ ଅପରେଟିଂ ସିଷ୍ଟମ୍ ହେଇଗଲା, ଅପସନ୍ ନମ୍ବର ଏ ହେଲା ଆମର ସଠିକ୍ ଉତ୍ତର। ବାକି ତିନିଟା ଆମର ହାର୍ଡ଼ୱେର୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does HTTP stands for? ସେ କହୁଛି HTTPର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। HTTP full form କ'ଣ? ମୁଁ ଏଇଟା ବହୁତ ଥର ଏଇଟା କହିଛି। HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଆପଣମାନେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ଲାକାର୍ଡ଼ ଦେଇଛି, ପ୍ରୋଟୋକଲ୍ ଦେଇଛି, ପେୟାର ଦେଇଛି। ତ ଏଇଟା ଆମର ହେବନି, ଅପସନ୍ ନମ୍ବର ଡି ହେବ ହାଇପର ଟେକ୍ସଟ, ସରି, ଏଇଠି ବି ହାଇପର ଲିଙ୍କ ଦେଇଦେଇଛି। ତ ଏଇଟା ମଧ୍ୟ ଆପଣଙ୍କୁ ଭୁଲ ଦେଇଛି, ମୁଁ ଆପଣଙ୍କୁ ଜଲ୍ଦିବାଜିରେ କରିଦେଉଛି। ତ hyper text transfer protocol, option number B ହେଉଛି correct answer, hyper text Transfer protocol. ଦେଖନ୍ତୁ, ଏଇଠି ଆପଣ ହାଇପର ଲିଙ୍କ ଦେଇଛି, ମୁଁ କିନ୍ତୁ ଏଇଟା ଟିକ୍ ମାରୁଥିଲି। ତ ଆପଣମାନେ ଏକ୍ଜାମ୍ ଦେଲା ସମୟରେ ଏକଦମ କୁଲ୍ ମାଇଣ୍ଡରେ ଏବଂ ଧ୍ୟାନ ସହକାରେ ଦେଖିବ। ଆଉ ଏକ୍ଜାମ୍ ଯେଉଁଦିନ ଅଛି, ସେଦିନ ରାତି ସାରା ପଢ଼ିବେ, ରାତି 4ଟା ପର୍ଯ୍ୟନ୍ତ ପଢ଼ିକି ଯାଇକି ଏକ୍ଜାମ୍ ଦେବ, ସେଇଠି ଆପଣ ନିଦ ମାଡ଼ି ଆସିବ ଆଉ ସେଠି ଭଲସେ ଆପଣ ଆଟେଣ୍ଡ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଏବେଠୁ ହିଁ ପ୍ରିପାରେସନ୍ ଜୋରଦାର ଦିଅନ୍ତୁ। ମୁଁ ଏବେ ହିଁ କହୁଛି ଆପଣଙ୍କୁ, ଏବେଠୁ ହିଁ ପ୍ରିପାରେସନ୍ ପୁରା ଜୋରଦାର ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆରାମସେ କ୍ରାକ୍ କରିବେ। ଆଉ ଏକ୍ଜାମ୍ ଯେଉଁଦିନ ଥିବ, ସେଦିନ ଆପଣମାନେ ଆରାମସେ 9ଟା ବେଳେ ଶୋଇପଡ଼ିବେ, ବିନ୍ଦାସ ଶୋଇବେ। କାହିଁକିନା ତୁମେ ଏତେ ଦିନ ଯାଏଁ ପରିଶ୍ରମ କରିବନି, ଗୋଟିଏ ଦିନରେ କ'ଣ ତୁମ କ'ଣ କିଛି କରିପାରିବ କି? ଗୋଟେ ଦିନରେ କେବେ ବି ସମ୍ଭବ ନୁହେଁ। ସେଥିପାଇଁ ଆପଣମାନେ ସେଇଦିନ ଯେଉଁଦିନ ଏକ୍ଜାମ୍ ଥିବ, ତା ପୂର୍ବରୁ 9ଟା ପୂର୍ବରୁ ଆପଣ କୁଲ୍ ଆଣ୍ଡ କିପ୍ କୁଲ୍ ମାଇଣ୍ଡରେ ରହିବେ ଆଉ ଆରାମସେ ଶୋଇକି ଆରାମସେ ବିନ୍ଦାସରେ ଯିବେ। ତ ଯାହାଦ୍ୱାରା ଆପଣଙ୍କର ମାଇଣ୍ଡ କନଷ୍ଟାଣ୍ଟ ରହିବ ଆଉ ଆପଣଙ୍କ ନିଦ ମଧ୍ୟ ଲାଗିବନି ଆଉ ଫ୍ରି ଲାଗିବ ଆଉ ଏକ୍ଜାମ୍ ପାଇଁ ଦେବା ପାଇଁ ଆପଣଙ୍କୁ ଆଉ ମନ ମଧ୍ୟ ପଡ଼ିବ। ଆଉ ଆପଣ ନିଦରେ ଥିବ, ଯେକୌଣସି ଅପସନ୍ ମାରିବ, ସେଇଟା ଠିକ୍ ନୁହେଁ। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following performs calculation and processing on the input data? ସେ କହୁଛି, ୟା ଭିତରୁ କାହାର କାମ କାଲକୁଲେସନ୍ କରିବା ଆଉ ଆମର ପ୍ରୋସେସିଂ କରୁଛି ଇନପୁଟ୍ ଡାଟାକୁ? କିଏ ଆମର ଇନପୁଟ୍ ଡାଟାକୁ ପ୍ରୋସେସିଂ କରୁଛି ଆଉ କାଲକୁଲେସନ୍ କାମ କରୁଛି? କିଏ କରୁଛି? ଇନପୁଟ୍, ଆଉଟପୁଟ୍, ମେମୋରି ନା CPU? କିଏ କରୁଛି ଆମର କାଲକୁଲେସନ୍? ମୁଁ ଅଲରେଡ଼ି ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଆମେ ଡିସ୍କସନ୍ କଲେ, କାଲକୁଲେସନ୍ କାମ କିଏ କରୁଛି? ଆମର ALU କରୁଛି, ଆରିଥମେଟିକ୍ ଲଜିକ୍ ୟୁନିଟ୍। ଏଇଟା କାହା ଭିତରେ ଆସୁଛି? ଏଇଟା ଆମର CPU ଭିତରେ ଆସୁଛି। ମୁଁ ଅଲରେଡ଼ି କହିଛି। ଏ ଭିଡ଼ିଓ ଆପଣ ଯଦି ମନରେ ପଡ଼ୁନି, ତାହେଲେ ପୁଣି ଷ୍ଟାର୍ଟ କରିକି ଦେଖିଦେବେ, ଆରମ୍ଭରୁ ଦେଖିଦେବେ। CPU ଭିତରେ ଆମର ALU ଅଛି। ALUର କାମ ହେଉଛି ଆମର କାଲକୁଲେସନ୍ କରିବା। ତ ଏଇଟା ଆମର ALU ତ ଦେଇନି ଅପସନ୍ରେ, ALU ଆପଣ ଦେଇନି, ତ ଆମେ CPU ମାରିବା, କାହିଁକିନା CPU ଭିତରେ ହିଁ ଆସୁଛି ALU। ତ ଆପଣମାନେ ମନେ ରଖିବେ, ଅପସନ୍ ନମ୍ବର ଡି ହେଇଯିବ CPU। Next question ରହିଛି, popular video conferencing application Skype is a division of which of the following company? ତ ସେ କହୁଛି ଯେ popular video conferencing call Skype, ସ୍କାଇପ୍ରେ ଆମେ ଭିଡ଼ିଓ କଲ୍ କରିପାରୁଛନ୍ତି, କଥାବାର୍ତ୍ତା ହେଇପାରୁଛନ୍ତି ଆମେ। ତ ସେ ସ୍କାଇପ୍ଟା କେଉଁ କମ୍ପାନୀର ବୋଲି ସେ ପଚାରିଛି। ଗୁଗଲର ନା ଆପେଲର ନା ମାଇକ୍ରୋସଫ୍ଟର ନା ୟାହୁର? ତ ସ୍କାଇପ୍ ହେଉଛି ଗୋଟେ ମାଇକ୍ରୋସଫ୍ଟର କମ୍ପାନୀ। ମାଇକ୍ରୋସଫ୍ଟ କମ୍ପାନୀର ଗୋଟିଏ କନଫରେନ୍ସିଂ ଆପ୍ଲିକେସନ୍ ଟୁଲ୍ ସ୍କାଇପ୍, ମାଇକ୍ରୋସଫ୍ଟ କମ୍ପାନୀର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, why HDMI port is used in a computer? ସେ କହୁଛି, କମ୍ପ୍ୟୁଟରରେ ଆମେ HDMI ପୋର୍ଟକୁ କାହିଁକି ବ୍ୟବହାର କରିବା? କାହିଁକି ବ୍ୟବହାର କରିବା? HDMIର ଫୁଲ୍ ଫର୍ମ କ'ଣ? HDMIର ଫୁଲ୍ ଫର୍ମ ହେଉଛି ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍। କ'ଣ ହେଉଛି? High definition multimedia interface. ଆପଣ ଫୁଲ୍ ଫର୍ମ ମଧ୍ୟ ପଚାରୁଛି, ଏବ୍ରିଭିଏସନ୍ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ଏଇଟା ୟୁଜ୍ କରାଯାଉଛି କାହିଁକି? ଆମର କ'ଣ ହେବ? କନେକ୍ଟିଂ ମାଉସ୍, ମାଉସ୍ କନେକ୍ଟ କରିବା ପାଇଁ ନା କନେକ୍ଟିଂ ଡିସପ୍ଲେ ନା କନେକ୍ଟିଂ ଗ୍ରାଫିକ୍ସ କାର୍ଡ଼ ନା କନେକ୍ଟିଂ ପ୍ରିଣ୍ଟର? ତ କ'ଣ ପାଇଁ ନା ଡିସପ୍ଲେ, ଫର୍ କନେକ୍ଟିଂ ଡିସପ୍ଲେ। ଡିସପ୍ଲେରେ ଆମର HDMI ରହିଲେ ପୁରା ଏକଦମ ହାଇ କ୍ୱାଲିଟି ଦେଖାଯିବ, ଏକଦମ କ୍ଲିଅର ଦେଖାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name two types of memory. ଆମର ଦୁଇ ପ୍ରକାର ମେମୋରି ଅଛି, କ'ଣ ବୋଲି ସେ ପଚାରିଛି। ROM 1, ROM 2, ROM and RAM, RIM and RAM, ROM and RIM. ତ କ'ଣ ହେବ? ରିମ୍ ତ ସେମିତି କିଛି ନାହିଁ। ରୋମ୍ 1, ରୋମ୍ 2 ନୁହଁ, ଏଇଟା ହେଉଛି ରୋମ୍ ଆଣ୍ଡ ରାମ୍। ରୋମ୍ ମାନେ ରିଡ୍ ଓନ୍ଲି ମେମୋରି, ରାମ୍ ମାନେ ରାଣ୍ଡମ୍ ଆକ୍ସେସ୍ ମେମୋରି। ଏ ଦୁଇଟା ହେଉଛି ପ୍ରାଇମେରୀ ମେମୋରି। ଆଉ ରାମ୍ ହେଉଛି ଟେମ୍ପରାରୀ ଆଉ ରୋମ୍ ହେଉଛି ପରମାନେଣ୍ଟ। ମାନେ ରାମ୍ ହେଉଛି ଆପଣମାନଙ୍କର ଭୋଲାଟାଇଲ୍ ଆଉ ରୋମ୍ ହେଉଛି ନନ୍ ଭୋଲାଟାଇଲ୍। ମନେ ରଖିବେ, ଏକ୍ଜାମ୍ ପାଇଁ କିଛି ବି କୋଶ୍ଚିନ୍ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is a popular antivirus program. Already ଆମେ ଡିସ୍କସନ୍ କରିଥିଲୁ, କେଉଁଟା ଗୋଟେ ଆଣ୍ଟିଭାଇରସ୍ ପ୍ରୋଗ୍ରାମ୍ ବୋଲି ସେ ପଚାରିଛି। ଆଣ୍ଟିଭାଇରସ୍ ପ୍ରୋଗ୍ରାମ୍ କେଉଁଟା ଅଟେ? ପପୁଲାର ଆଣ୍ଟିଭାଇରସ୍ ପ୍ରୋଗ୍ରାମ୍ ହେଉଛି କେଉଁଟା? ଆମର ମେକ୍ଆଫି। ମେକ୍ଆଫି ହେଉଛି ଗୋଟେ ଆଣ୍ଟିଭାଇରସ୍। ମେକ୍ଆଫି, ନର୍ଟନ୍ ଆମେ ଡିସ୍କସନ୍ କଲେ, ଆଉ K7, ଏଗୁଡ଼ା ହେଉଛି ଗୋଟେ ଗୋଟେ ଆଣ୍ଟିଭାଇରସ୍ ପ୍ରୋଗ୍ରାମ୍। ଆଉ ଅଲ୍ଟାଭିଷ୍ଟା ତ ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅଟେ। ଆଉ ଆପଣ ଏଡୋବ୍ ତ ଆପଣଙ୍କର ଯେଉଁ ଆମର PDF ଗୁଡ଼ାକ ଆମେ ଶୋ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is LED? LED ମାନେ କ'ଣ? ସେ ଏଲ୍ଇଡ଼ିର ଫୁଲ୍ ଫର୍ମ ପଚାରିଛି। What is LED? ଏଲ୍ଇଡ଼ିର full form ପଚାରିଛି। ଏଲ୍ଇଡ଼ିର ଫୁଲ୍ ଫର୍ମ କ'ଣ ହେବ? Light emitting diode, light liquid emitting display, light emitting display, lamp emitting diode. ତ କ'ଣ ହେବ? ଏଲ୍ଇଡ଼ିର ଫୁଲ୍ ଫର୍ମ ହେଉଛି ଆପଣମାନଙ୍କର ଲାଇଟ୍ ଏମିଟିଂ ଡାୟୋଡ୍। କ'ଣ ହେବ? Light emitting diode. Option number ଆପଣମାନଙ୍କର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, identify the application which is not use to compress a file. ଗୋଟିଏ ଫାଇଲ୍କୁ କମ୍ପ୍ରେସ୍ କରିବା ପାଇଁ କେଉଁ ଆପ୍ଲିକେସନଟା ଆମର ୟୁଜ୍ କରିବା ନାହିଁ, ମାନେ କେଉଁ ଆପ୍ଲିକେସନର କାମ ଫାଇଲ୍କୁ କମ୍ପ୍ରେସ୍ କରିବା ନୁହେଁ ବୋଲି ସେ ପଚାରିଛି, ନୁହେଁ ବୋଲି ପଚାରିଛି। ଦେଖନ୍ତୁ, ୱିନ୍ ଜିପ୍ ଦେଇଛି, ୱିନ୍ ରାର୍ ଦେଇଛି, 7 ଜିପି ଦେଇଛି ଆଉ ୱିନ୍ ଏମ୍ପି ଦେଇଛି। ତ ଦେଖନ୍ତୁ, ଫାଇଲ୍ କମ୍ପ୍ରେସ୍ କରିବା ପାଇଁ ଆମର ୱିନ୍ ଜିପ୍ ୟୁଜ୍ କରାଯାଏ, ୱିନ୍ ରାର୍ ଆଉ 7 ଜିପି ୟୁଜ୍ କରାଯାଏ, କିନ୍ତୁ ୱିନ୍ AMP ଏଇଟା ଆମର ଫାଇଲ୍ କମ୍ପ୍ରେସ୍ ପାଇଁ ୟୁଜ୍ କରାଯାଏ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a micro blogging website? କେଉଁଟା ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ସେ ପଚାରିଛି। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ନା ହ୍ୱାଟ୍ସଆପ୍? ତ ଦେଖନ୍ତୁ, ଆମର ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏଗୁଡ଼ାକ ହେଉଛି ଆମର କ'ଣ? ଆମର ସୋସିଆଲ ନେଟୱାର୍କିଂ ସାଇଟ୍। କିନ୍ତୁ ଟ୍ୱିଟର ହେଉଛି ଗୋଟେ ମାଇକ୍ରୋ ବ୍ଲଗିଂ ୱେବସାଇଟ୍। ଟ୍ୱିଟର ହେଇଗଲା ଆମ ଇଣ୍ଡିଆର ବୈଜ୍ଞାନିକ ମାନେ ଇଣ୍ଡିଆର ଯେଉଁ ବନେଇଥିଲେ, ସେମାନଙ୍କ ଯେଉଁ ଇଣ୍ଡିଆନ୍ ମାନେ ବନେଇଥିଲେ, ସେଇଟା ହେଉଛି ଆମର କୁ। କୁ ହେଉଛି ଗୋଟେ ମାଇକ୍ରୋ ବ୍ଲଗିଂ ୱେବସାଇଟ୍, କିନ୍ତୁ ଏଇଟା ବନ୍ଦ ହେଇଗଲା, କାହିଁକିନା ଏଇଟା ପପୁଲାରିଟି ହେଇପାରିଲାନି। ତ ଟ୍ୱିଟର ହେଉଛି ଗୋଟେ ମାଇକ୍ରୋ ବ୍ଲଗିଂ ୱେବସାଇଟ୍। ଟ୍ୱିଟର, ଯାହାର ନାଁ ଚେଞ୍ଜ କରିକି ଏକ୍ସ ରଖାଯାଇଛି ବର୍ତ୍ତମାନ। ମୋ ଏକ୍ଜାମ୍ରେ ବି ପଚାରିପାରେ, ଟ୍ୱିଟର ଗୋଟେ famous micro Twitter is a famous micro blogging website, now its name is changed, what is his name? ବର୍ତ୍ତମାନ ତା ନାଁ ଚେଞ୍ଜ କରାଯାଇଛି, ତା ନାଁ କ'ଣ ପଚାରିଲେ କ'ଣ ହେବ ନା ଏକ୍ସ। ଆପଣ ଦେଖନ୍ତୁ, ଟ୍ୱିଟର ଯାହା ଥିଲା ପୂର୍ବରୁ ଥିଲା, ବର୍ତ୍ତମାନ ଟ୍ୱିଟର ନାହିଁ, ଏକ୍ସ ବୋଲି ଲେଖାଯାଉଛି। ତ ମନେ ରଖିବେ, ଏକ୍ଜାମ୍ରେ କିଛି ବି କ୍ୱେଶ୍ଚିନ୍ ପଚାରିପାରେ, ସେଥିପାଇଁ ଆପଣମାନେ ଆଡ଼ଭାନ୍ସ ରହିବା ନିହାତି ଆବଶ୍ୟକ ଅଟେ। ନେକ୍ସଟ ଦେଇଛି ରାମ୍ ମିନ୍ସ। ରାମ୍ର ଫୁଲ୍ ଫର୍ମ ପଚାରି ଦେଇଛି। ରାମ୍ ମିନ୍ସ ମୁଁ ତ ବହୁତ ଥର କହିଛି, ରାମ୍ ମାନେ କ'ଣ? Random access memory. କ'ଣ ରିଡ୍ ହେବନି, ଆପଣମାନଙ୍କର ରେଜିଷ୍ଟ୍ରି ହେବନି କି ରିଟ୍ରିଭ୍ ହେବନି। ଆମର ଅପସନ୍ ନମ୍ବର ସି ହେଉଛି correct answer, random access memory. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does IP stands for internet? ସେ କହୁଛି ଇଣ୍ଟରନେଟ୍ରେ ଆଇପିର ଫୁଲ୍ ଫର୍ମ କ'ଣ? ଇଣ୍ଟରନେଟ୍ରେ ଆଇପିର ଫୁଲ୍ ଫର୍ମ କ'ଣ? ଆଇପିର ଫୁଲ୍ ଫର୍ମ ହେଉଛି internet protocol. Internet protocol. Processor ମାରିବେନି, ପ୍ରୋଭାଇଡ଼ର ମାରିବେନି, ତ ଇଣ୍ଟର ସର୍ଭିସ୍ ନୁହଁ। ଅପସନ୍ ନମ୍ବର ଡି ହେଉଛି correct answer, internet protocol. Next question ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is Google Chrome? Google Chrome କ'ଣ? ମୁଁ ଅଲରେଡ଼ି ଏବେ ହିଁ କହିଲି ଆପଣଙ୍କୁ। ଗୁଗଲ୍ କ୍ରୋମ୍ କ'ଣ? ଗୋଟିଏ କ'ଣ ଟେକ୍ସଟ ଏଡିଟର ନା ଇଣ୍ଟରପ୍ରେଟର ନା ୱେବ୍ ବ୍ରାଉଜର ନା ଅପରେଟିଂ ସିଷ୍ଟମ୍? ଗୁଗଲ ଆପଣଙ୍କୁ କହିଲି, ଗୁଗଲଟା ହେଉଛି କ'ଣ? ଗୁଗଲଟା ହେଉଛି କ'ଣ? ସର୍ଚ୍ଚ ଇଞ୍ଜିନ୍। କିନ୍ତୁ ଗୁଗଲ କ୍ରୋମ୍ ହେଉଛି କ'ଣ? ଏଇଟା ହେଉଛି ୱେବ୍ ବ୍ରାଉଜର। ଗୁଗଲ ପଚାରିବ, ଖାଲି ଗୁଗଲ ଦେଇଥିବ, ଓନ୍ଲି ଗୁଗଲ ଦେଇଛି, ସେଇଟା ହେଉଛି ସର୍ଚ୍ଚ ଇଞ୍ଜିନ୍। ଯଦି ଗୁଗଲ କ୍ରୋମ୍ ଦେଇଛି, ସେଇଟା ହେଉଛି ୱେବ୍ ବ୍ରାଉଜର। ତ ମନେ ରଖିବେ, ଏ ଦୁଇଟା ଜିନିଷ ମନେ ରଖିବେ। ଏଇଠି ଆପଣଙ୍କୁ ଗୁଗଲ କ୍ରୋମ୍ ପଚାରିଛି, ତ କ'ଣ ହେବ? ଏ ୱେବ୍ ବ୍ରାଉଜର। ଯଦି ଖାଲି ଗୁଗଲ, what is Google କହିଥାନ୍ତା, Google is an example of search engine. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following is an online encyclopedia? ସେ କହୁଛି କେଉଁଟା ଗୋଟେ ଅନଲାଇନ୍ ଏନସାଇକ୍ଲୋପେଡ଼ିଆ ବୋଲି ପଚାରିଛି। ଆଉ କ୍ୱୋରା, ରେଡିଟ୍, ୱିକି ନା ୱେବ୍ 2.0? ତ ଅନଲାଇନ୍ ଏନସାଇକ୍ଲୋପେଡ଼ିଆ ହେଉଛି କେଉଁଟା? ୱିକିପେଡ଼ିଆ। ଆଉ ଏଇଟା ଆମର 2011ରୁ ଆସିଥିଲା, କିନ୍ତୁ 2000 ସେ 2001ରୁ ବୋଧେ ଆସିଥିଲା। ଆଉ ଆପଣ ୱିକିପେଡ଼ିଆ ହେଉଛି ଗୋଟେ ଅନଲାଇନ୍ ଏନସାଇକ୍ଲୋପେଡ଼ିଆ। ଆଉ 2016ରେ ଆସିଛି ଆମର କେଉଁଟା? ବ୍ରିଟାନିକା। ବ୍ରିଟାନିକା ତ ବ୍ରିଟାନିକା ତ ଅପସନ୍ ଦେଇନି। ଯଦି ବ୍ରିଟାନିକା ମେ ବି ଆପଣ ଏକ୍ଜାମ୍ରେ ଦେଇପାରେ ନେକ୍ସଟ ଇୟର୍ରେ ବା ଆମର ଅପକମିଂ 2025ରେ ଯେଉଁ ଏକ୍ଜାମ୍ ହେବ ପ୍ରିଲିମ୍ସ, ସେଠି ଦେଇପାରେ ବ୍ରିଟାନିକା। ତ ବ୍ରିଟାନିକା ମଧ୍ୟ ମନେ ରଖନ୍ତୁ, ୱିକିପିଡ଼ିଆ ଆଉ ବ୍ରିଟାନିକା ଏ ଦୁଇଟା ହେଉଛି ଅନଲାଇନ୍ ଏନସାଇକ୍ଲୋପେଡ଼ିଆ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଆମେ ଟୋଟାଲ୍ 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ ଜେନେରାଲ ଷ୍ଟଡ଼ିଜ୍ର କ୍ଲାସ୍ ରହିବ। ନିହାତି ଆପଣମାନେ ଜେନେରାଲ ଷ୍ଟଡ଼ିଜ୍ କ୍ଲାସ୍ ଆପଣଙ୍କୁ ମୁଁ ରାତିରେ 9ଟା ବେଳେ ପ୍ରୋଭାଇଡ଼ କରିବାକୁ ଚାହିଁବି, 8ରୁ 9ଟା ଭିତରେ ପ୍ରୋଭାଇଡ଼ କରିବାକୁ ଚାହିଁବି। ତ ଆପଣ ନିହାତି ଭାବେ ଆପଣମାନେ ୱାଚ୍ କରିବେ। ଆଉ ଆପଣମାନଙ୍କର ଅଲରେଡ଼ି ଆମର 8ଟା 7ଟା କ୍ଲାସ୍ ହେଇସାରିଛି ଜିଏସ୍ର। ଜିଏସ୍ର 8 ନମ୍ବର କ୍ଲାସ୍ ଆଜି ହେବ। ତ ନିହାତି ଆପଣମାନେ ଦେଖିନେବେ, ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ଆଉ କିଛି ଆମର ରିଲେଟେଡ଼ କୋଶ୍ଚିନ୍ ମଧ୍ୟ ମୁଁ ନେଇକି ଆସୁଛି, ଯାହାକି ଆମର ଏକ୍ଜାମ୍ରେ ମୋଷ୍ଟ ପ୍ରୋବାବଲି ଆସିବାର ଚାନ୍ସ ରହିଛି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।